ଆତ୍ମା ମୁକ୍ତି ପାଇଁ କାନ୍ଦୁଛି। ଚାଲ ଆମେ ସମସ୍ତେ କାନ୍ଧ ମିଳାଇ ଭାରତକୁ ମୁକ୍ତ କରିବା, ଭାରତର ମହାନ ଅତୀତର ସୁରକ୍ଷା କରିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଭାରତ ମାତାର ଏକ ସୁଯୋଗ୍ୟ ସନ୍ତାନ। ତାଙ୍କ ଭଳି ସନ୍ତାନ ପାଇଁ ଭାରତବର୍ଷ ଧନ୍ୟ ହେଇଛି। ସେଦିନ ଥିଲା 1897 ମସିହା ଜାନୁଆରୀ 23 ତାରିଖ, ଶନିବାର। କଟକର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏହି ବୀର ସନ୍ତାନ। ଆମର ସମସ୍ତ ଉଦ୍ୟମ, ତ୍ୟାଗ ଓ ଦୁଃଖ ଯନ୍ତ୍ରଣା ପାଇଁ ଗୋଟିଏ ମାତ୍ର ପୁରସ୍କାର ଚାହୁଁ, ତାହା ହେଉଛି ଆମ ପ୍ରିୟ ଭାରତ ମାତାର ମୁକ୍ତି। 1902 ମସିହାରେ 5 ବର୍ଷ ବୟସରେ ମିଶନାରୀ ପ୍ରାଥମିକ ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରାଥମିକ ଶିକ୍ଷା ଆରମ୍ଭ କରି 7 ବର୍ଷ ସେଠାରେ ଶିକ୍ଷା ଅଧ୍ୟୟନ କରିଥିଲେ। 1909 ମସିହାରେ ତାଙ୍କ ପିତା ତାଙ୍କୁ ରେଭେନ୍ସା କଲେଜିଏଟ୍ ସ୍କୁଲର ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। ମୁଁ କେବେ ଏପରି କୌଣସି କାମ କରିନାହିଁ ଯାହା ମୋର ଦେଶର ମର୍ଯ୍ୟାଦା, ଆତ୍ମସମ୍ମାନ ଓ ସ୍ୱାର୍ଥରେ ହାନି ଘଟାଇବ। 1913 ମସିହାରେ ନେତାଜୀ ଆସାମ, ବଙ୍ଗ, ବିହାର ଓ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ। ନେତାଜୀ କଲିକତାରେ 1905 ମସିହାରେ ପ୍ରଥମ ଶ୍ରେଣୀରେ ବିଏ ପାସ୍ କରିଥିଲେ। 1919 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦର୍ଶନ ଶାସ୍ତ୍ରରେ ଅନର୍ସ ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଭାରତୀୟମାନେ ସ୍ୱାଧୀନତା ଲାଭ ପାଇଁ ଏକାନ୍ତ ଆବଶ୍ୟକ ଦୁଇ ଗୋଟି ବିଷୟ ମହାତ୍ମା ଗାନ୍ଧୀଙ୍କଠାରୁ ଶିକ୍ଷା କରିଛନ୍ତି। ଗୋଟିଏ ହେଉଛି ଜାତୀୟ ଆତ୍ମସମ୍ମାନ ଏବଂ ଅନ୍ୟଟି ହେଉଛି ଆତ୍ମବିଶ୍ୱାସ। 1920 ମସିହାରେ ନେତାଜୀଙ୍କ ପିତା ତାଙ୍କୁ ବିଲାତ ପଠାଇଲେ ଆଇସିଏସ୍ ପଢ଼ିବା ପାଇଁ। ଏହି ପରୀକ୍ଷାରେ ମଧ୍ୟ ନେତାଜୀ ଚତୁର୍ଥ ସ୍ଥାନ ଅଧିକାର କରି ଇଣ୍ଡିଆନ୍ ସିଭିଲ ସର୍ଭିସର ପରମ ସୌଭାଗ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ ଦେଶପ୍ରୀତି ପାଇଁ। 1921 ମସିହାରେ ଅପ୍ରେଲ 16 ତାରିଖରେ ବିଲାତରୁ ସିଧା ବମ୍ବେରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ କରିଥିଲେ। ବ୍ରିଟିଶ ସରକାର ତାଙ୍କୁ ସନ୍ଦେହ କରି ବର୍ମା ଜେଲରେ ବନ୍ଦୀ କରି ରଖିଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ଯୋଗୁଁ 1917 ମସିହା ମେ ମାସ 27 ତାରିଖରେ ଖଲାସ କରିଥିଲେ। ସ୍ୱାଧୀନତା ଲାଭ ପାଇଁ ଯାହା ଯାହା ଦରକାର ସେସବୁ ଭାରତରେ ଅଛି। କେବଳ ନାହିଁ ଗୋଟିଏ କଥା, ତାହା ହେଉଛି ଏକ ସୁଦକ୍ଷ ମୁକ୍ତି ବାହିନୀ। ତାହା ଆମକୁ ଯୋଗାଡ଼ କରିବାକୁ ହେବ। 1930 ମସିହାରେ ଲବଣ ସତ୍ୟାଗ୍ରହରେ ଯୋଗଦେଇ ନେତାଜୀ ପୋଲିସ ମାଡ଼ରେ ଅସୁସ୍ଥ ହେଇ ଚେତା ହରାଇ ଦେଇଥିଲେ। 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ ହରିପୁରଠାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଲେ। 1939 ମସିହାରେ ନେତାଜୀ ଏକ ନୂଆ ଦଳ ଗଠନ କଲେ, ଯାହାର ନାଁ ଫରୱାର୍ଡ ବ୍ଲକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବେଳେ ନେତାଜୀ 1941 ମସିହା ଜାନୁଆରୀ ମାସ 16 ତାରିଖ ନିଶାର୍ଦ୍ଧରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଗଲେ। ସେଠାରୁ ସେ ଛଦ୍ମବେଶରେ ଜର୍ମାନ ଗଲେ। ଜର୍ମାନୀରେ ଶାସକ ହିଟଲରଙ୍କ ସହାୟତାରେ ବନ୍ଦୀ ଭାରତୀୟ ସେନାଙ୍କୁ ଘେନି ଆଜାଦ ହିନ୍ଦ ଫୌଜ ଗଠନ କଲେ। ଯୁଦ୍ଧ ପାଇଁ ଭାରତୀୟ ନାଗରିକମାନଙ୍କୁ ତାଲିମ ଦେଲେ। ଦିଲ୍ଲୀ ଚଲୋ ବୋଲି ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କଲେ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତ ସୀମାରେ ପ୍ରବେଶ କରି ନାଗାଲାଣ୍ଡ ଅନ୍ତର୍ଗତ କୋହିମା ଦଖଲ କଲେ। ଏହାପରେ ମଣିପୁର ରାଜଧାନୀ ଇମ୍ଫାଲକୁ ଘେରାଉ କଲେ। ଭାରତ ମାଟିରେ ସ୍ୱାଧୀନତାର ପତାକା ଉଡ଼ାଇଲେ। ଜୀବନରେ ଯଦି ସଂଘର୍ଷ ନାହିଁ ଓ ବିପଦର ସମ୍ମୁଖୀନ ହେବାର ସୁଯୋଗ ନାହିଁ, ତାହାହେଲେ ଜୀବନର ସ୍ୱାଦ ଅଧା କମିଯାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦର ଡାକ ଦେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶ ସ୍ୱାଧୀନର ମୁଖ୍ୟ ନାୟକ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେହି ମହାବିପ୍ଳବୀ କ୍ରାନ୍ତିଦର୍ଶୀ ସୁଭାଷ ଚନ୍ଦ୍ର ବୋଷ ଭାରତ ତଥା ବିଶ୍ୱ ଇତିହାସରେ ଚିର ଅମର ହେଇ ରହିଗଲେ।